ଲୋକସଭାର 9 ଜଣ ଲୋକସଭା ବିସ୍ତୃତ ଭାବରେ ଘୋଷଣା କରାଯାଇଛି। 9 ଲୋକସଭାରେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ନିର୍ବାଚନ ଲଢ଼ିବେ ଏବଂ ତା ପରବର୍ତ୍ତୀ ସମୟରେ ଦିଲୀପ ତିର୍କୀ ସୁନ୍ଦରଗଡ଼ରୁ। ଦିଲୀପ ତିର୍କୀ ରାଜ୍ୟସଭାକୁ ଯାଇଛନ୍ତି, ପୂର୍ବତନ କ୍ୟାପ୍ଟେନ୍ ଦିଲୀପ ତିର୍କୀ ଜଣେ ରାଜ୍ୟର ଜଣାଶୁଣା ଚେହେରା। ଏଥର ସୁନ୍ଦରଗଡ଼ରୁ ଲୋକସଭା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଦିଲୀପ ତିର୍କୀ, ବଡ଼ ପ୍ରାର୍ଥୀ ଦିଲୀପ ତିର୍କୀ। ଏବଂ ତା ପରବର୍ତ୍ତୀ ସମୟରେ ଲୋକସଭା ତାଲିକା କୋରାପୁଟରୁ କୌଶଲ୍ୟା ହିକକା, ଯେମିତି ପୂର୍ବରୁ ଆମେ ଉଲ୍ଲେଖ କରିଥିଲୁ, ଶିକ୍ଷକତା ଚାକିରି ଛାଡ଼ି ସେ ରାଜନୀତିକୁ ପ୍ରବେଶ କରିଛନ୍ତି। କୌଶଲ୍ୟା ହିକକା କୋରାପୁଟରୁ ଏଥର ସାଂସଦ ପ୍ରାର୍ଥୀ। କୋରାପୁଟ ବିଧାନସଭା, କୋରାପୁଟ ଲୋକସଭା କ୍ଷେତ୍ର ଯାହା କଂଗ୍ରେସ ଅଧୀନ ରହିଛି, ଏଥର ବିଜୁ ଜନତା ଦଳ କୌଶଲ୍ୟାଙ୍କୁ ଟିକେଟ୍ ଦେଇଛି କୋରାପୁଟରୁ ଏବଂ କୋରାପୁଟରୁ କୌଶଲ୍ୟା ହିକକା ଏଥର ନିର୍ବାଚନ ଲଢ଼ୁଛନ୍ତି ବିଜେଡି ଟିକେଟ୍ରୁ। ତାପରେ ଆସିବା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଆସୁଛନ୍ତି ଅଂଶୁମାନ ମହାନ୍ତି। କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତି ପୂର୍ବତନ ବିଧାୟକ, କଂଗ୍ରେସର ଟାଣୁଆ ନେତା, ତାଙ୍କ ବାପା ମଧ୍ୟ ପୂର୍ବତନ ମନ୍ତ୍ରୀ ଥିଲେ। ତାପରେ ଆସ୍କା, ଆସ୍କାରୁ ରଞ୍ଜିତା ସାହୁ ଏଥର ପ୍ରାର୍ଥୀ ହୋଇଛନ୍ତି। ଆସ୍କାର ନୂଆ ମୁହଁ ରଞ୍ଜିତା ସାହୁ। ଗତଥର, କ୍ଷମା କରିବେ, ପ୍ରମିଳା ବିଷୋୟୀଙ୍କୁ ଆସ୍କାରୁ ଦଳ ପ୍ରାର୍ଥୀ କରିଥିଲା। ଏଥର ରଞ୍ଜିତା ସାହୁ ନୂଆ ମୁହଁ ଆସ୍କାରେ, ଲୋକସଭାରେ ବିଜୁ ଜନତା ଦଳର ପ୍ରାର୍ଥୀ ଆସ୍କା। ତାପରେ ନବରଙ୍ଗପୁର ଆସିବା। ନବରଙ୍ଗପୁରରେ ପ୍ରଦୀପ ମାଝୀ ଅଛନ୍ତି। ପ୍ରଦୀପ ମାଝୀ ନବରଙ୍ଗପୁରର। ପ୍ରଦୀପ ମାଝୀ ମଧ୍ୟ ପୂର୍ବତନ ସାଂସଦ, ବିଜୁ ଜନତା ଦଳର ସେ ଟିକେଟ୍ ପାଇଛନ୍ତି ନବରଙ୍ଗପୁରରୁ। ପ୍ରଦୀପ ମାଝୀ ପୂର୍ବରୁ କଂଗ୍ରେସ ସରକାର ସମୟରେ ସେତେବେଳେ 2009 ମସିହାରେ ନିର୍ବାଚନ ଜିତିଥିଲେ, ଆଉ କିଛି ଦିନ ତଳେ ସେ ବିଜେଡିରେ ସାମିଲ ହୋଇଥିଲେ। ଏବଂ ପ୍ରଦୀପ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ମୟୂରଭଞ୍ଜ, ମୟୂରଭଞ୍ଜରେ ଏଥର ପ୍ରାର୍ଥୀ ବିଜୁ ଜନତା ଦଳର ସୁଦାମ ମାଣ୍ଡି। ସୁଦାମ ମାଣ୍ଡିଙ୍କୁ ଏଥର ପାର୍ଲାମେଣ୍ଟ ପଠାଇବା ପାଇଁ ଦଳ ନିଷ୍ପତ୍ତି ନେଇଛି ଏବଂ ସେ ମଧ୍ୟ ଏଥର ମୟୂରଭଞ୍ଜରୁ ପ୍ରାର୍ଥୀ ହୋଇଛନ୍ତି। ଜଣେ ବଡ଼ ନେତା, ଏକାଧିକ ବାର ବିଧାୟକ ଭାବରେ ନିର୍ବାଚନ ଜିତିଛନ୍ତି, ସେ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଏଥର ସୁଦାମ ମାଣ୍ଡିଙ୍କୁ ମୟୂରଭଞ୍ଜରୁ ପାର୍ଟି ଟିକେଟ୍ ଦେଉଛି। ମୟୂରଭଞ୍ଜରେ 2022ରେ ଖୁବ୍ ଭଲ ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ। ଆଉ ତାପରେ ଯଦି ଆପଣ ଆସିବେ, ସମ୍ବଲପୁର ଗଲା, ନବରଙ୍ଗପୁର ଗଲା ଏବଂ ତାପରେ ଭୁବନେଶ୍ୱର ରହିଛି। ଭୁବନେଶ୍ୱରରେ ମନ୍ମଥ ରାଉତରାୟଙ୍କୁ ଏଥର ପ୍ରାର୍ଥୀ ଦେଇଛି ବିଜେଡି। ମନ୍ମଥ ରାଉତରାୟ ଯିଏ ଜଟଣୀରୁ ଆସନ୍ତି, କ୍ୟାପ୍ଟେନ୍ ପେଶାରେ, ଏବଂ ବର୍ତ୍ତମାନ ସମୟରେ ଯିଏ ସୁରେଶ ରାଉତରାୟ ତାଙ୍କ ପୁଅ, ସେ ବିଜେଡିରେ ଆଜି ସେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ଦଳ ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ କରିଛି। ମନ୍ମଥ ରାଉତରାୟ ବିଜେଡିର ଲୋକସଭା ପ୍ରାର୍ଥୀ ଭୁବନେଶ୍ୱର ହୋଇଛନ୍ତି। ଏବଂ ତା ସହିତ ଆପଣ ଯଦି ଦେଖିବେ, ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ, ମୟୂରଭଞ୍ଜରୁ ସୁଦାମ ମାଣ୍ଡି, କଳାହାଣ୍ଡିରୁ ଲମ୍ବୋଦର ନିଆଲ, କୋରାପୁଟରୁ କୌଶଲ୍ୟା ହିକକା, ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, ନବରଙ୍ଗପୁରରୁ ପ୍ରଦୀପ ମାଝୀ, ଆସ୍କାରୁ ରଞ୍ଜିତା ସାହୁ। ଇଏ ହେଲା ଲୋକସଭା ପ୍ରାର୍ଥୀ ତାଲିକା।